ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଚାଷୀ ଭାଇମାନେ, ଏବେ ତ ବର୍ଷା ଆରମ୍ଭ ହୋଇଗଲାଣି, ଆଉ ଆପଣମାନେ ନିଶ୍ଚୟ ଧାନ ଚାଷ ପାଇଁ ତଳିଘରା ପ୍ରସ୍ତୁତିରେ ଲାଗି ପଡ଼ିବେ। କିଏ ଧାନ ବୁଣିବ ତ ଆଉ କିଏ ରୋଇବ। ହେଲେ ରୋଇବା ପାଇଁ ତଳିଘରା ନିହାତି ଜରୁରୀ। ତା ଛଡ଼ା ଉନ୍ନତ ତଳିଘରା ପ୍ରସ୍ତୁତ ହେଲେ ଯାଇ ମୁଖ୍ୟ କିଆରୀରେ ଏମାନେ ଅଧିକ ଅମଳ ଦେଇଥାନ୍ତି। ବର୍ତ୍ତମାନ ଧାନ ତଳି ପକାଇବା ସମୟ। ଚାଷୀ ଭାଇମାନେ ଶ୍ରୀ ପଦ୍ଧତିରେ ଧାନ ଚାଷ କଲେ ଅଧିକ ଅମଳ ପାଇପାରିବେ। ଆଜି ଆସନ୍ତୁ ଦେଖିବା ଶ୍ରୀ ପଦ୍ଧତି ଧାନ ଚାଷ ପାଇଁ ତଳିଘରା କିପରି ପ୍ରସ୍ତୁତ କରାଯାଏ, ସେ ବିଷୟରେ ଜାଣିବା।
ଆମର ଯେଉଁ ଚାଷୀ ଭାଇମାନେ ତଳି ନଷ୍ଟ ହେଇଯାଇଛି, ସେମାନେ ବର୍ତ୍ତମାନ ଶ୍ରୀ ପ୍ରଣାଳୀରେ ଧାନ ଚାଷ କରିପାରିବେ ବା ଯାହାର ତଳିର କମ୍ ତଳି ଅଛି ବା ତଳିର ଅଭାବ ଅନୁଭବ କରୁଛନ୍ତି, ସେମାନେ ଶ୍ରୀ ପ୍ରଣାଳୀରେ ତଳି ପକେଇକିରି ବର୍ତ୍ତମାନ ଧାନ ରୁଆ କରିପାରିବେ। ଆମେ ଯଦି ଶ୍ରୀ ପ୍ରଣାଳୀରେ ତଳି ପକେଇବା ବା ଧାନ ରୁଆ କରିବା, ତାହେଲେ ଆମର 10-12 ଦିନ ଭିତରେ ଏଇ ତଳିଟା ହେଇଯାଏ। ସେଥିପାଇଁ ଆମକୁ ଗୋଟେ ଏକରଟେ ରୋଇବା ପାଇଁ 2 କେଜି ମାତ୍ର ବିହନ ଦରକାର ପଡ଼ିଥାଏ। ଯେହେତୁ 1 କେଜି ବିହନ ଆମେ ଯଦି ଗଣିବା, ତାହେଲେ ପାଖାପାଖି 45,000 ମଞ୍ଜି ଆସିବ ଏବଂ 2 କେଜିରେ ଆମର 90,000 ମଞ୍ଜି ଆସିବ। ଏବଂ ଯଦି ଗଜା ଶକ୍ତି ଆମେ ଦେଖିବା, ସାଧାରଣତଃ ଅତି କମରେ ଧାନର ଗଜା ଶକ୍ତି 80 ଭାଗ ଥାଏ। ତେଣୁ ଏଇଭଳି ଭାବରେ 80 ଭାଗ ଏବଂ 90,000 ବିହନରୁ ଆମେ ତଳି ଯଦି ପକାଇବା, ତାହେଲେ ଆମେ ପ୍ରାୟ 72,000 ଆମେ ଚାରା ପାଇପାରିବା। ଆମେ ଯେଉଁ ଶ୍ରୀ ପ୍ରଣାଳୀରେ ଧାନ ଚାଷ କରୁଛନ୍ତି, ସେଥିରେ ସାଧାରଣତଃ ଆମେ 10 ଇଞ୍ଚ ବ୍ୟବଧାନରେ ଏବଂ ରୋଇଥାଉ। ତେଣୁକରି ଧାଡ଼ିକି ଧାଡ଼ି 10 ଇଞ୍ଚ ଏବଂ ଧାଡ଼ି ମଧ୍ୟରେ ମଧ୍ୟ ଗଛକୁ ଗଛ ଆମେ 10 ଇଞ୍ଚ ବ୍ୟବଧାନ ଦେଇଥାଉ। ତେଣୁ ଏଭଳି ଭାବରେ ଯଦି ଆମେ ହିସାବ କରିବା, ତାହେଲେ ଆମର ଏକରକୁ 64,000 ତଳି ଦରକାର ପଡ଼ିଥାଏ। ତେଣୁ ଆମେ 2 କେଜି ଧାନରେ ସହଜରେ ଆମେ ଗୋଟେ ଏକର ଧାନ ରୁଆ କରି। ସେଥିପାଇଁ ଆମେ ଯେଉଁ ତଳି ଘରା ପ୍ରସ୍ତୁତ କରିବା, ଆମକୁ ଗୋଟେ ଏକର ପାଇଁ ସାଧାରଣତଃ ଗୋଟେ ସେଣ୍ଟ ବା 40 ସ୍କୋୟାର ମିଟର ବା 80 ହାତକୁ 2 ହାତ ଓସାରର ଗୋଟେ ତଳିଘରା ପ୍ରସ୍ତୁତ କରିବା, କିମ୍ବା 40 ହାତକୁ 2 ହାତର ଆମେ 2ଟା ତଳିଘରା କରିବା ବା 20 ହାତକୁ 2 ହାତର 4ଟା ତଳିଘରା କରିବା। ତଳିଘରା ଆମେ ଯେଉଁ ପ୍ରସ୍ତୁତ କରିବା, ସାଧାରଣତଃ ବର୍ଷା ଦିନ ହେତୁ ଆମେ ଉଠା ତଳିଘରା କରିବା ଏବଂ ତଳିଘରାର ଉଚ୍ଚତା ଆମକୁ ଜମିଠାରୁ 4 ଇଞ୍ଚ ଉଚ୍ଚତା ହେବାକୁ ପଡ଼ିବ। ଏବଂ ସେଇ ଯେଉଁ 4 ଇଞ୍ଚ ଉଚ୍ଚ ତଳିଘରା ଭଲ ଭାବରେ ଗୁଣ୍ଡ ଚାଷ କରି ତାକୁ ଠିକ୍ ଭାବରେ ସମତୁଲ କରି ସେଥିରେ ଆମେ ଗୋଟେ ଇଞ୍ଚିରୁ 1.5 ଇଞ୍ଚ ବହଳର ସଢ଼ା ଗୋବର ଖତ କିମ୍ବା କମ୍ପୋଷ୍ଟ ଖତ ଆମେ ଗୋଟେ ସ୍ତର ଆକାରରେ ତଳିଘରାରେ ବିଛାଇ ଦେବା। ତଳି ଆଉ ମାଟି ମିଶାଇ ଦିଅନ୍ତି, ସେଇଭଳି କରିବାନି। ତଳିଘରା ଉପରେ ଇଞ୍ଚିଏରୁ 1.5 ଇଞ୍ଚ ବହଳର ଗୋଟେ ସ୍ତର ଆକାରରେ ଖତ ଦେଇଦେବା। ଏବଂ ଏଇ 2 କେଜି ଧାନକୁ ଆମେ ପ୍ରଥମେ କ'ଣ କରିବା ନା, ପୂର୍ବ ଦିନ ପାଣିରେ ତାକୁ ବତୁରେଇ ଦେବା। ସେଥିରେ ବତୁରି ଗଲା ପରେ ସେ ଧାନକୁ ଛାଣିକିରି ଆମେ ଗୋଟେ ଜାଗାରେ ରଖି ଚଟାଣରେ, ସିମେଣ୍ଟ ଚଟାଣରେ ପକାଇ ଆମେ ତାକୁ ଗଜା କରିବା। ଗଜା ହେଲା ପରେ ଯେଉଁଟା ଆମେ କହୁଛନ୍ତି ସ୍ପ୍ରାଉଟିଂ, ଜଷ୍ଟ ମଞ୍ଜିଟା ଫାଟିକିରି ଗଜାଟା ବାହାରୁଥିବ, ତାକୁ ଗାଲି ଗଜା କହନ୍ତି। ସେଇ ଗାଲି ଗଜା ଅବସ୍ଥାରେ ଆମେ ଆଣିକି ତାକୁ ତଳି ଘରାରେ ତାକୁ ବୁଣିବା। ଏବଂ ଏଇ ଯେଉଁ ଗାଲି ଗଜା ହେଇଥିବା ମଞ୍ଜିକି ଆମେ ତା ଦେହରେ ଗୋଟି ଗୋଟି କରି ବୁଣିଦେବା, ଯେମିତି ପୁରା ତଳି ଘରାଟାରେ ଏଇ ଯେଉଁ 2 କେଜି ବିହନ ଗୋଟି ଗୋଟି ହେଇକରି ବୁଣିଯିବ। ଏବଂ ତାପରେ ଆମେ କିଛି ଖତ ମାଟି ମିଶା ତାପରେ ଘୋଡ଼େଇ ଦେବା। ଏବଂ ବୁଣି ସାରିଲା ପରେ ସେଥିରେ ଆମେ କିଛି ପାଳ କିମ୍ବା ନଡ଼ିଆ ବଙ୍ଗା କିଛି ଘୋଡ଼େଇ ଦେବା, ଯାହାଫଳରେ କି ଖରା ଦାଉରୁ ବା ବର୍ଷା ଦାଉରୁ ବା କୌଣସି ପକ୍ଷୀ ଦାଉରୁ ସେଇଟା ରକ୍ଷା ପାଇବ। ଏବଂ 3-4 ଦିନ ବେଳକୁ ଯେତେବେଳେ ତଳି ଉପରକୁ ଆସିଯିବ, ସେତେବେଳେ ଆମେ ତାକୁ ସେଥିରୁ ଏ ଯେଉଁ ନଡ଼ା ପାଳ ଆମେ ଦେଇଥିବା ବା ବଙ୍ଗା ଘୋଡ଼େଇଥିବା ତାକୁ ବାହାର କରିଦେବା। ଏବଂ ଏଇଭଳି ଆମେ 8ରୁ 10 ଦିନ ହେଲା ବେଳକୁ ଆମର ତଳିର ଉଚ୍ଚତାଟା ପ୍ରାୟ 3ରୁ 4 ଇଞ୍ଚ ହେଇଯିବ। ଆଉ ଯଦି ଆମେ ଖତ ମାଟି ମିଶାଇ ଦେବା, ଗୋଟେ ସ୍ତର ଆକାରରେ ଖତ ନ ଦେବା, ତାହେଲେ ଯେଉଁ ତଳିର ଉଚ୍ଚତା 8-10 ଦିନ ବେଳକୁ 3ରୁ 4 ଇଞ୍ଚ ହେବନି। ଯାହାଫଳରେ ଆମେ ଯେହେତୁ ଏଠି 8ରୁ 12 ଦିନର ତଳି ଆମକୁ ରୋଇବାକୁ ପଡ଼ିଥାଏ, ତେଣୁକରି ଆମେ ସ୍ତର ଆକାରରେ ଯଦି ଖତ ଦେଇଥିବା, ତାହେଲେ ଆମେ 3ରୁ 4 ଇଞ୍ଚ ତଳି ଆମେ ପାଇପାରିବା ଏବଂ ସହଜ ଭାବରେ ଆମେ 10 ଦିନ ବେଳକୁ ଆମର ମେନ୍ ଫିଲ୍ଡରେ ଆମେ ରୁଆ କରିପାରିବା।
ନିଜର ଆବଶ୍ୟକତା ପୂରଣ ପାଇଁ ହେଉ କିମ୍ବା ବ୍ୟବସାୟ କରି ଦୁଇ ପଇସା ପାଇବା ପାଇଁ ହେଉ, ଚାଷୀ ଯଦି ସଠିକ୍ ଭାବରେ ଗାଈଗୋରୁ ପାଳନ କରିବେ, ତାହେଲେ ଏଥିରୁ ନିଶ୍ଚୟ ଉପକୃତ ହୋଇପାରିବେ। କିନ୍ତୁ କେବଳ ଗାଈଗୋରୁ ପାଳନ କଲେ ହେବନି, ଆମ ସ୍ୱାସ୍ଥ୍ୟ ପରି ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ଏବେ ତ ମୌସୁମୀ ଚାଲିଛି, ଓଡ଼ିଶାର କେତେକ ଜାଗାରେ ବର୍ଷା ମଧ୍ୟ ହୋଇଗଲାଣି। ତେବେ ଏହି ବର୍ଷା ଦିନେ ଯେଉଁ ଚାଷୀ ଗାଈଗୋରୁ, ଛେଳି, ମେଣ୍ଢା ଇତ୍ୟାଦି ରଖିଛନ୍ତି, କିପରି ସେମାନଙ୍କର ଯତ୍ନ ନେବେ ଜାଣିଛନ୍ତି କି? ତାହେଲେ ଆସନ୍ତୁ ଜାଣିବା।
ଆଜିକାର ଆମର ମୁଖ୍ୟ ବିଷୟ ଆମର ବର୍ଷା ଦିନରେ ପଶୁପକ୍ଷୀଙ୍କର କେମିତି ଯତ୍ନ ନେବା। ସାଧାରଣତଃ ଆମର ଚାଷୀ ଭାଇମାନେ ଜାଣି ଆମର ଋତୁକାଳୀନ ମ୍ୟାନେଜମେଣ୍ଟ, ଯେଉଁଟା ଋତୁକାଳୀନ ପଶୁମାନଙ୍କୁ କେମିତି ରକ୍ଷଣାବେକ୍ଷଣ କରିବା, ସେ ବିଷୟରେ ସାମୟିକ ଜ୍ଞାନ ରହିବା ଦରକାର। ଏଇ ଋତୁଟି ସାଧାରଣତଃ ଆମର ଛେଳି ମେଣ୍ଢା ଯେଉଁମାନେ ରଖନ୍ତି ଚାଷୀ ଭାଇମାନେ, ଗରିବ ଚାଷୀ, ସେଇମାନଙ୍କୁ ମୁଖ୍ୟତଃ ବର୍ଷା ଋତୁଟା ସେମାନଙ୍କ ପାଇଁ ବହୁତ ବଡ଼ ବିପଦ। କାହିଁକି ତାଙ୍କର ଯିଏ ରଖନ୍ତି 50, 100, 200 ଗୋଠ ଭିତରେ ଥରେ ଜୀବାଣୁ ପଶିଲେ ଗୋଠଟି ସେ ତା'ର ସଫା ହେଇଯାଏ। କେମିତି ଆମର ଗୋଠଟି ଭିତରକୁ ଜୀବାଣୁ ନ ପଶିବ, ଆମେ ରୋଗ ଦାଉରୁ ରକ୍ତ ମୁକ୍ତ କରିବା, ସେଥିପାଇଁ ଆମେ ମୁଖ୍ୟତଃ PPR vaccine ଛେଳି ମେଣ୍ଢାମାନଙ୍କୁ ଦିଆଯାଏ। PPR ରୋଗଟି ସାଧାରଣତଃ ହେଲେ ବହୁତ ଗୁଡ଼ାଏ ବ୍ୟାପି ରକ୍ତ ଝାଡ଼ା ହେଇକି ମରିବ, ପାଟିରେ ଘା ହେବ, ଲାଳ ବାହାରିବ। PPR ଟୀକାଟି ଆମେ ସାଧାରଣତଃ ଛେଳି ମେଣ୍ଢା ଦେବା। ସେମିତି ଗୋଟ୍ ପକ୍ସ ଆସେ, ଛେଳି ବସନ୍ତ ରୋଗରେ ବି ବହୁତ ଗୁଡ଼ାଏ ଆଉଟବ୍ରେକ୍ ହେଇ ମରନ୍ତି। ପାଇଁ ବସନ୍ତ ଟୀକା ବି ଆମ ସରକାରଙ୍କ ତରଫରୁ ଆସେ, ଛେଳି ବସନ୍ତ, ଗୋଟ୍ ପକ୍ସ, ସିପ୍ ପକ୍ସ, ଆଉ ଗୋଟେ ଟୀକା ଏଣ୍ଟେରୋଟକ୍ସିମିଆ ଟୀକା ବି ଆମର ସରକାରଙ୍କ ତରଫରୁ ଦିଆଯାଉଛି। ଏଇଟା ଯେହେତୁ ଆମର ମେଣ୍ଢା ଛେଳି ଚରି ଆସିଲେ ରାତିରେ ସଡ଼ନ୍ ଛଟପଟ ହେଇକି ପେଟ ଫୁଲି ମରିଗଲେ, ସେଥିରେ ଆମର ଏଇସବୁ ଏଣ୍ଟେରୋଟକ୍ସିମିଆ ଜୀବାଣୁ ଯୋଗୁଁ ହୁଏ, ଏଣ୍ଟେରୋଟକ୍ସିମିଆ ଟୀକା ବି ଦିଆହୁଏ। ଏବଂ ଛେଳି ମେଣ୍ଢାକୁ ଯେଉଁ ଆମେ FMD CP control ପ୍ରୋଗ୍ରାମରେ ଫାଟୁଆ ରୋଗରୁ ମୁକ୍ତ କରିବା ପାଇଁ ବି ଫାଟୁଆ ରୋଗ ବି ସବୁ ଛେଳି ମେଣ୍ଢାକୁ ଦେବା, ତା ସହିତ ବଜବଜିଆ ଟୀକା ବି ଦେବା, HS ଟୀକା ବି ଦେବା। ଏଇ ପ୍ରକାର ଆମେ କରିବା। ଆଉ ଯେଉଁ ଛେଳି ଗୁହାଳ ଯେଉଁ ଅଛି, ସେଇଟାକୁ ଆମେ ଯେମିତି ଅଧିକ ଛେଳି ରଖିବାନି, ଗୋଟେ ଗୁହାଳରେ ଯେତିକି କାପାସିଟି ସେତିକି ରଖିବା। ଦ୍ୱିତୀୟ ହେଲା ଛେଳି ଯେହେତୁ ଗୋଟେ ଜାଗାରେ ରହୁଛନ୍ତି, ରୋଗ ବ୍ୟାପିବାର ସମ୍ଭାବନା ଅଧିକ। ଗୁହାଳଟି ପରିଷ୍କାର ପରିଚ୍ଛନ୍ନ, କେମିତି ଭେଣ୍ଟିଲେସନ୍ ଥିବ, ଲାଇଟ୍ ପାସ୍ କରୁଥିବ, ଖରା ପଡ଼ୁଥିବ, ଆଉ ତଳଟା ଟିକେ ସଫା କରୁଥିବା। ନହେଲେ ଗୋଟେ ଛେଳିକୁ ରୋଗ ବ୍ୟାପିଲେ ଟୋଟାଲ ଆପଣଙ୍କର ଗୋଠଟି ରୋଗ ହେଇଯିବ। ତ ଆମେ ଛେଳିଟା ଗୁହାଳ ସଫାସୁତୁରା ରଖିବା। ଏବଂ ଯେହେତୁ ବର୍ଷା ଯେତେବେଳେ ଆପଣଙ୍କର 2 ଦିନ, 4 ଦିନ, 5 ଦିନ ଲାଗିବ, ଛେଳି ବାହାରକୁ, ଛେଳି ମେଣ୍ଢା ବାହାରକୁ ଚରିବାକୁ ଯାଇପାରିବେନି। ସେମାନଙ୍କୁ ଖାଇବା ପାଇଁ ଆମେ ନିଜ ଗୁହାଳରେ ଡାଳପତ୍ର ଏସବୁ ବନ୍ଦୋବସ୍ତ କରିବାକୁ ପଡ଼ିବ, ନହେଲେ ସେମାନେ ନ ଖାଇ ବି ମରିଯିବେ। ଆଉ ମେନ୍ ହେଲା ନିମୋନିଆ ରୋଗ। ଯଦି ଗୁହାଳ ସନ୍ତସନ୍ତିଆ ରହିଲା, ବେଶୀ ମଏଶ୍ଚର ରହିଲା, ତାହେଲେ ଆପଣଙ୍କର ଛେଳି ଛୁଆମାନଙ୍କୁ ନିମୋନିଆ ହେବ, ବଡ଼ ଛେଳି ବି ନିମୋନିଆ ହେବ। ସେଥିପାଇଁ ଆମେ ଟିକେ ସତର୍କ ରହିବା। ଆଉ ଯଦି କିଛି ଆପଣଙ୍କର କୌଣସି ରୋଗ ବ୍ୟାପିଲା କ'ଣ, ଆମେ ଉପରସ୍ଥ ଅଧିକାରୀ ଯିଏ ଅଛନ୍ତି ସେମାନଙ୍କ ପରାମର୍ଶ କରି ଆମେ ଚିକିତ୍ସା କରିବା। ଏହି ପ୍ରକାର ଆମେ ବର୍ଷା ଦିନରେ ସାଧାରଣତଃ ଗୋରୁ ଗାଈମାନଙ୍କୁ ଏସବୁ ଟୀକାକରଣ, ମୁଖ୍ୟତଃ ଯେଉଁ ଟୀକା ଆସୁଛି ସେଇ ଟୀକାକରଣ କରି ଆମେ ଆମର ମାନେ ପଶୁ ସମ୍ପଦକୁ କେମିତି ରୋଗ ଦାଉରୁ ରକ୍ଷା କରିବା, ଏତିକି ମୋର ଆଜି ଚାଷୀ ଭାଇମାନଙ୍କୁ ଅନୁରୋଧ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଗ୍ରାମର ଚାଷୀ ଲକ୍ଷ୍ମୀକାନ୍ତ ସାହୁ ସେ ଉନ୍ନତି ପ୍ରଜାତିର ଠେକୁଆ ପାଳନ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଏବଂ ନିଶ୍ଚିନ୍ତ ରୂପରେ ଏହା ଏକ ସୁନ୍ଦର ବ୍ୟବସାୟ ଆଜିର ଦୁନିଆରେ। କାହିଁକି ତାର ଏକ ସମ୍ୟକ ସୂଚନା ମୁଁ ଆପଣଙ୍କୁ ଦେବାକୁ ଯାଉଛି। ବର୍ତ୍ତମାନ ମିଟ୍ ଇଣ୍ଡଷ୍ଟ୍ରି ବା ମାଂସର ଇଣ୍ଡଷ୍ଟ୍ରି ବା ଶିଳ୍ପ ଅତ୍ୟଧିକ ପରିମାଣରେ ବଢ଼ି ଚାଲିଛି ଏବଂ ଏହି ସମୟରେ ସମସ୍ତେ ଇଣ୍ଟେନସିଭ୍, ମାନେ ଆଗରୁ ସମସ୍ତେ ଯେଉଁ ଖୋଲାରେ ସବୁ ଛେଳି ପାଳନ କରୁଥିଲେ ବା କୁକୁଡ଼ା ପାଳନ କରୁଥିଲେ, ଏବେ ପ୍ରାୟତଃ ସମସ୍ତେ ଇଣ୍ଟେନସିଭ୍ ମାନେ ଘର ଭିତରେ ଖାଇବାକୁ ଦେଇକି, ଦାନା ଦେଇକି, ବଢ଼େଇକି ସେମାନଙ୍କର ପାଳନ କରିବାକୁ ମଧ୍ୟ ଚେଷ୍ଟା କଲେଣି। କିନ୍ତୁ ଏସବୁ ମାଂସ ଗୁଡ଼ିକର ଦାମ ବହୁତ ଅଧିକା। ସାଧାରଣ ଭାବରେ ଗରିବ ଶ୍ରେଣୀର ଲୋକ ଏମାନଙ୍କୁ କିଣିକି ଖାଇବା ଅସମ୍ଭବ ହୋଇପଡ଼ୁଛି। କିନ୍ତୁ ଏ ସମୟରେ ଯଦି ଏ ପ୍ରକାର ଜିନିଷକୁ ଆଖି ଆଗରେ ରଖାଯାଏ ଏବଂ ମାଂସର ଉତ୍ପାଦନକୁ ଆହୁରି ବୃଦ୍ଧି କରାଯାଇପାରିବ ଏବଂ ଘରେ ଘରେ ସମସ୍ତଙ୍କ ପାଖରେ ମାଂସର ଚାହିଦାକୁ ଆହୁରି ବୃଦ୍ଧି କରାଯାଇପାରିବ, ତା ପାଇଁକା ଠେକୁଆ ପାଳନ ଏକ ନିଶ୍ଚିନ୍ତ ରୂପରେ ଉନ୍ନତମାନର ବ୍ୟବସାୟ ହୋଇପାରିବ। ଯେ ସାଧାରଣ ଭାବରେ ଆମ ଭାରତବର୍ଷରେ କେଉଁ କେଉଁ ବ୍ରିଡ଼ ବା ପ୍ରଜାତିର ଠେକୁଆ ଗୁଡ଼ିକ ଅଛନ୍ତି, ସେଇ ଠେକୁଆ ଗୁଡ଼ିକର ପ୍ରଜାତି ଗୁଡ଼ିକ ମୁଁ ଆପଣଙ୍କୁ କହି ରଖ। New Zealand ସୋଭିଏତ ଚିଞ୍ଚିଲା, ଆଉ ଗୋଟେ ହେଉଛି ଗ୍ରେ ଜିଆଣ୍ଟ, ଆଉ ଗୋଟେ ହେଉଛି ହ୍ୱାଇଟ୍ ଜିଆଣ୍ଟ, ଆଉ ଗୋଟେ ହେଉଛି ଫ୍ଲେମିସ୍, ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ହାଭାନା, ଆଉ ଗୋଟେ ଆପଣଙ୍କର ହେଉଛି ଆର୍ଜେଣ୍ଟି। ଏଇସବୁ ଯେଉଁ ନାଁ ଗୁଡ଼ିକ ମୁଁ କହିଲି, ଏଗୁଡ଼ିକ ହେଉଛି ତାଙ୍କ ପ୍ରଜାତିର ନାଁ। ତନ୍ମଧ୍ୟରୁ ମୁଁ ଗୋଟେ ହାବାନା କହିଲି ଏବଂ ଗୋଟେ ଆର୍ଜେଣ୍ଟି କହିଲି, ଆଉ ଗୋଟେ କହିବାକୁ ଭୁଲି ଯାଇଛି ଆଙ୍ଗୋରା। ଏଗୁଡ଼ାକ ହେଉଛନ୍ତି ସବୁ ତାଙ୍କର ଫର୍। ଫର୍ର ଅର୍ଥ ହେଉଛି ତାଙ୍କର ଯେଉଁ ଲୋମ ପାଇଁକା ପ୍ରସିଦ୍ଧ। ଏମାନଙ୍କ ଲୋମ ଏତେ ବଢ଼ିଆ ଲୋମ, ଏମାନଙ୍କର ସୁନ୍ଦର, ଏତେ ସୁନ୍ଦର ଲୋମ। ଏଇ ଲୋମ ଗୁଡ଼ିକ ନେଇକି ସାଧାରଣ ଭାବରେ କମ୍ବଳ ବା ବ୍ଲାଙ୍କେଟ୍ ବା ଆପଣଙ୍କର ସ୍ୱେଟର ତିଆରି କରିବା ପାଇଁକା ବ୍ୟବହାର କରାଯାଏ। ଆପଣ କ'ଣ ପାଇଁ ଠେକୁଆ ପାଳନ କରୁଛନ୍ତି? ଠେକୁଆ ପାଳନ ମାଂସ ଉଦ୍ଦେଶ୍ୟରେ କରୁଛନ୍ତି ନା ଠେକୁଆ ପାଳନ ଫର୍ ବା ତାଙ୍କର ଯେଉଁ ଲୋମ ଉଦ୍ଦେଶ୍ୟରେ କରୁଛନ୍ତି? ତେଣୁକରି ଯାହା କରିବେ ପୂର୍ବରୁ ଚିନ୍ତା କରିକି କରିବାକୁ ପଡ଼ିବ। ଲୋମ ଉଦ୍ଦେଶ୍ୟରେ ମୁଁ ଆପଣଙ୍କୁ କହିଲି ଆଙ୍ଗୋରା, ଆର୍ଜେଣ୍ଟି, ଆଉ ଗୋଟେ ହାଭାନା। ସେମିତି ମାଂସ ଉଦ୍ଦେଶ୍ୟରେ ମୁଁ ଆପଣଙ୍କୁ କହୁଛି ସୋଭିଏତ ଚିଞ୍ଚିଲା, ନ୍ୟୁଜିଲାଣ୍ଡ ହ୍ୱାଇଟ୍। ସାଧାରଣ ଭାବରେ ଆମ ଓଡ଼ିଶାରେ ନ୍ୟୁଜିଲାଣ୍ଡ ହ୍ୱାଇଟ୍ର ବହୁତ ପ୍ରଚଳନ ରହିଛି, ଆଉ ହ୍ୱାଇଟ୍ ଜିଆଣ୍ଟର ମଧ୍ୟ ପ୍ରଚଳନ ରହିଥାଏ, ଗ୍ରେ ଜିଆଣ୍ଟର ମଧ୍ୟ ପ୍ରଚଳନ ରହିଥାଏ। ଏମାନେ ହେଉଛନ୍ତି ମାଂସ ଜାତିର, ମାଂସ ନିମନ୍ତେ ଏମାନଙ୍କୁ ବ୍ୟବହାର କରାଯାଏ। ତେଣୁକରି ଏ ଉଦ୍ଦେଶ୍ୟରେ ଠେକୁଆ ପାଳନ କରାଯାଇପାରିବ। ଠେକୁଆମାନଙ୍କର ପାଳନ କରିବା ପାଇଁକା ହେଲେ ଆପଣ ଇଣ୍ଟେନ୍ସିଭ୍ ମେଥଡ଼ ବା ଏକ୍ସଟେନ୍ସିଭ୍ ମେଥଡ଼ ଆପଣ ନିଶ୍ଚିନ୍ତ ରୂପରେ ଆପ୍ଲାଏ କରିପାରିବେ। ଅର୍ଥାତ୍ କ'ଣ ନା ସଘନ ପ୍ରଣାଳୀରେ ଚାଷ କରିପାରିବେ ଏବଂ ଆପଣ ଫ୍ରି ରେଞ୍ଜରେ ମଧ୍ୟ ଚାଷ କରିପାରିବେ। କିନ୍ତୁ ଫ୍ରି ରେଞ୍ଜରେ ଚାଷ କରିବା ପାଇଁକା ଏମାନଙ୍କର ପଦ୍ଧତି ଅଲଗା ପ୍ରକାର। ଆପଣ କୁକୁଡ଼ାମାନଙ୍କୁ ଯେମିତି ଛାଡ଼ି ଦେଉଛନ୍ତି, ସେମାନେ ବୁଲି ଚରି ଖାଉଛନ୍ତି, ସେମିତି ଠେକୁଆମାନଙ୍କୁ ଛାଡ଼ି ପାରିବେ ନାହିଁ। କାହିଁକି ନା ଠେକୁଆମାନେ ଗାତୁଆ ଯିବ, ସେମାନେ ଗାତ ଖୋଳି ପକାଇବେ ଏବଂ ଦରକାର ପଡ଼ିଲେ ଗାତ ଭିତରେ ପଶିକି ସେମାନେ ମଧ୍ୟ ସେ ଜାଗାରୁ ଏସ୍କେପ୍ ମାନେ ଖସିକି ପଳାଇବେ। ତେଣୁକରି ଆପଣ ଏମାନଙ୍କୁ କିପରି ଭାବରେ ବାଡ଼ି ଅଗଣାରେ ରଖିପାରିବେ? ଏମାନଙ୍କୁ ବାଡ଼ି ଅଗଣାରେ ରଖିବାକୁ ହେଲେ ଆପଣ କେଜ୍ ବା ଛୋଟ ଛୋଟ ଜାଲିର ବ୍ୟବସ୍ଥା କରିବେ। ସେ ଜାଗାରେ ଜାଲିରେ ରଖିବେ ଏବଂ ବିଶେଷ କିଛି ଆବଶ୍ୟକତା ନଥାଏ, ଜାଲି ଗୁଡ଼ିକ ତିଆରି କରି ତା ଭିତରେ ଠେକୁଆକୁ ରଖି ଖାଇବା ପିଇବାକୁ ଦେଇକି ତାଙ୍କୁ ଆପଣ ବଢ଼େଇ ପାରିବେ। ଗୋଟିଏ ଠେକୁଆ ପାଇଁକା 0.3 ମିଟର ସ୍କୋୟାରର ଆବଶ୍ୟକତା ରହିଛି, ଜାଗାର ଆବଶ୍ୟକତା ରହିଛି। ୟାକୁ ଯଦି ଆପଣ ଆଖି ଆଗରେ ରଖିବେ, ଆପଣଙ୍କର ଗୋଟେ ମିଟର ସ୍କୋୟାର ଭିତରେ 10ଟି ଠେକୁଆ ଆପଣ ରଖିପାରିବେ। ସାଧାରଣ ଭାବରେ ଯଦି ଆପଣ ଗୋଟେ ଖାଲି ଘରେ ଆପଣ ଠେକୁଆ ଛାଡ଼ିବାକୁ ମନସ୍ଥ କଲେ ଏବଂ ତା ଉପରେ ଚଷୁ ପକେଇକି ତା ଉପରେ ଠେକୁଆ ଛାଡ଼ିବାକୁ ମନସ୍ଥ କଲେ, ତାହେଲେ ଆପଣ 4 ଫୁଟ ପର୍ଯ୍ୟନ୍ତ, 4 ଫୁଟରୁ 6 ଫୁଟ ପର୍ଯ୍ୟନ୍ତ ଆପଣ ଉଠେଇବେ କାନ୍ଥ ଏବଂ ତା ଉପରକୁ ଆପଣ 120 ସେଣ୍ଟିମିଟର ପର୍ଯ୍ୟନ୍ତ ଜାଲି ଉଠେଇବେ ଏବଂ ତା ଭିତରେ ଆପଣ ସାଧାରଣ ଭାବରେ ଠେକୁଆ 20ଟି ପର୍ଯ୍ୟନ୍ତ ସାଧାରଣ ଭାବରେ ରଖିପାରିବେ। ଏବଂ ଯେଉଁ କଂକ୍ରିଟ୍ ଫ୍ଲୋରଟି କରିଥିବେ ଏତେ ମଜବୁତ ହେଇଥିବା ଦରକାର ଯେମିତି ସେମାନେ ଖୋଳିକି କେଉଁ ଜାଗାରୁ ଖସି ଯାଇ ନପାରନ୍ତି। ଯଦି ଜାଲି ଭିତରେ ଆପଣ ଠେକୁଆ ରଖିବାକୁ ଚେଷ୍ଟା କରିବେ, ତାହେଲେ ମନେ ରଖନ୍ତୁ 90 ସେଣ୍ଟିମିଟର ଦୈର୍ଘ୍ୟ, 75 ସେଣ୍ଟିମିଟର ପ୍ରସ୍ଥ ଏବଂ 60 ସେଣ୍ଟିମିଟର ଡେପ୍ଥ ମାନେ ଗହିରା କେଜ୍ ବା ଜାଲି ହେଇଥିବା ଦରକାର। ୟାରି ଭିତରେ ଆପଣ ଗୋଟିଏ ଆଡଲ୍ଟ ଠେକୁଆକୁ ରଖିପାରିବେ। ଆଡଲ୍ଟ ଠେକୁଆ ହେଉଛି ସବୁଠୁ ବଡ଼ ଠେକୁଆକୁ ଆପଣ ୟାରି ଭିତରେ ରଖିପାରିବେ। ଆଉ ଏ ଜାଲି ଗୁଡ଼ିକର ମୋଟେଇ କେମିତି ହେଇଥିବା ଦରକାର? ବାହାର ପଟୁ କୌଣସି ପ୍ରକାର ବନ୍ୟଜୀବ ମଧ୍ୟ ଏମାନଙ୍କୁ ଆକ୍ରମଣ କରିପାରନ୍ତି, ତେଣୁକରି ମୂଷା ମଧ୍ୟ ଏମାନଙ୍କୁ ଆକ୍ରମଣ କରିପାରେ, କୌଣସି ପ୍ରକାର ବିଷାକ୍ତ ଜନ୍ତୁ ମଧ୍ୟ ଏମାନଙ୍କୁ ଆକ୍ରମଣ କରିପାରନ୍ତି। ତେଣୁକରି ଏମାନଙ୍କର ତଳ ପଟର ଯେଉଁ ଜାଲି ଆପଣ ଦେଇଥିବେ ତା 6 ମିଲିମିଟର ଗୁଣନ 6 ମିଲିମିଟର ସାଇଜ୍ ରହିଥିବା ଦରକାର। ସାଇଡ଼୍ ପଟୁ ଯେଉଁ ଜାଲି ଦେଇଥିବେ ତା 12 ମିଲିମିଟର ଗୁଣନ 12 ମିଲିମିଟର ହେଇଥିବା ଦରକାର। ଏଗୁଡ଼ିକ 150 ଗଜରୁ 180 ଗଜ ମୋଟେଇର ହୋଇଥିବା ଦରକାର। ଏହା ହେଲେ ଏଇ କଣା ଭିତର ଦେଇକି କେହି ପ୍ରବେଶ କରିପାରିବେ ନାହିଁ ଏବଂ ଏମାନଙ୍କୁ ମଧ୍ୟ ରକ୍ଷା କରିହେବ। ଦ୍ୱିତୀୟ ଜିନିଷ ହେଉଛି ଆପଣ ତାଙ୍କୁ କେଜ୍ ଭିତରେ ରଖିପାରିବେ। ବିଭିନ୍ନ ପ୍ରକାର କେଜିଂ ସିଷ୍ଟମ୍ ରହିଛି ଏବଂ ମୁଁ କହିଦେଉଛି ସାଧାରଣ ଭାବରେ କେଉଁ କେଜ୍ରେ ରଖିପାରିବେ। ୟାଙ୍କର ଦୈର୍ଘ୍ୟ 45 ସେଣ୍ଟିମିଟର, ପ୍ରସ୍ଥ 60 ସେଣ୍ଟିମିଟର, ଗହିରିଆ 45 ସେଣ୍ଟିମିଟର ହୋଇଥିବା ଦରକାର। କିନ୍ତୁ ଠେକୁଆମାନଙ୍କର ଜନ୍ମ କରିବାର ହାର ହେଉଛି ବହୁତ ଅଧିକା। ଏମାନେ 30 ଦିନ ପର୍ଯ୍ୟନ୍ତ ଛୁଆକୁ ଗର୍ଭ ଭିତରେ ରଖନ୍ତି ଏବଂ 30 ଦିନକୁ ଏମାନେ ଜନ୍ମ କରନ୍ତି। ଏମାନଙ୍କର ପ୍ରଜନନ କ୍ଷମତା ଏତେ ଅଧିକା ଯେ ଏମାନେ 24 ଘଣ୍ଟା ଭିତରେ, ଜନ୍ମ କରିବାର 24 ଘଣ୍ଟା ଭିତରେ ମଧ୍ୟ ଆଉ ଥରେ ଆପଣ ଠେକୁଆକୁ ବ୍ରିଡ଼ିଂ କରିପାରିବେ ବା ପ୍ରଜନନ କରାଇ ପାରିବେ ପୁରୁଷ ଠେକୁଆ ସହିତ। ପୁରୁଷ ଠେକୁଆ ସହିତ ପ୍ରଜନନ କରାଇ ପାରିବେ ଯେ, କିନ୍ତୁ ସାଧାରଣ ଭାବରେ ଏଇଟା ତା ସ୍ୱାସ୍ଥ୍ୟ ପ୍ରତି ହାନି ଘଟେ। ପ୍ରଜନନ କ୍ଷମତା ଏମାନେ ସାଧାରଣ ଭାବରେ 5 ମାସରୁ 7 ମାସରେ ଏମାନଙ୍କର ଆସିଥାଏ। ତେଣୁ ଏମାନଙ୍କୁ ସେହି ସମୟରେ ଯଦି ଆପଣ ବଢ଼େଇକି ତାଠୁ ଯଦି କଢ଼େଇବେ, 3 ମାସ 4 ମାସରେ ଏମାନେ ବଢ଼ିଯାଆନ୍ତି ଏବଂ 2.5ରୁ 3 କେଜି ଯେତେବେଳେ ସେମାନଙ୍କର ଅବସ୍ଥା ହେଇଥିବ, ସେହି ସମୟରେ ହିଁ ଏମାନଙ୍କୁ ମେଟିଂ କରିବା ଦରକାର। ତା ପୂର୍ବରୁ ଆପଣ ମେଟିଂ ବା ପ୍ରଜନନ କେବେ ହେଲେ କରିବେ ନାହିଁ। ତେଣୁକରି ଗୋଟେ ଠେକୁଆ ଏତେ ପ୍ରଜନନଶୀଳ ଯେ ତାକୁ ଆପଣ ଯଦି ଲକ୍ଷ୍ୟ କରିବେ, 20ରୁ 24ଟି ଛୁଆ ସେ ଗୋଟିଏ ବର୍ଷରେ ଦେଇପାରିବ ଏବଂ ପାଖାପାଖି 4ରୁ 5 ଥର ପର୍ଯ୍ୟନ୍ତ ସେ ଛୁଆ ଦେଇପାରିବ। ତେଣୁ ଗୋଟିଏ ଥରରେ ସେ ପାଖାପାଖି 5ଟି ପର୍ଯ୍ୟନ୍ତ ଛୁଆ ଗୋଟିଏ ଥରରେ ଦିଏ। ଆଉ ଠେକୁଆର ଟୋଟାଲ ଚିର ସଂଖ୍ୟା ହେଉଛି 6ଟି। ତେଣୁ 6ଟି ଉପରେ ଛୁଆ ହେବା ବି ବହୁତ ଅସୁବିଧା, କାରଣ 6ଟି ଉପରେ ଯଦି ଛୁଆ ହେବ, ଠେକୁଆ ଛୁଆ ଗୁଡ଼ିକ ମୃତ୍ୟୁବରଣ କରିପାରନ୍ତି, କାହିଁକିନା ସେମାନେ କ୍ଷୀର ପାଇବେନି ଏବଂ ଠେକୁଆ ଛୁଆ ଗୁଡ଼ିକ ମୃତ୍ୟୁବରଣ କରିବେ।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବୌଦ୍ଧ ଜିଲ୍ଲାର ସାହୁପଦା ଗ୍ରାମର ଚାଷୀ ବିଭୂତି ସାହୁ ଲଗାଣ ବର୍ଷା ପରେ ପନିପରିବା ଫସଲର ଯତ୍ନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିଟି।
ଆମ ଓଡ଼ିଶାର ଚାଷୀ ଭାଇମାନେ ବର୍ଷା ଋତୁରେ ବିଭିନ୍ନ ପ୍ରକାର ଫସଲ କରିଥାନ୍ତି। ଏହି ଫସଲ ଗୁଡ଼ିକ ମଧ୍ୟରେ ଆମର କଖାରୁ ଜାତୀୟ ଫସଲ ଅନ୍ୟତମ। କଖାରୁ ଜାତୀୟ ଫସଲ ଭିତରେ କାକୁଡ଼ି, କଲରା, ଛଚିନ୍ଦ୍ରା, ଜହ୍ନି, କଖାରୁ ଇତ୍ୟାଦି ଅନ୍ୟତମ। ଏଇ ତା ଛଡ଼ା ଆମର ବାଇଗଣ, ଲଙ୍କା, ଭେଣ୍ଡି ଇତ୍ୟାଦି ଫସଲ ମଧ୍ୟ ଚାଷୀ ଭାଇମାନେ କରି ବହୁତ ଲାଭବାନ ହେଇଥାନ୍ତି। ଯେଉଁ ଚାଷୀ ଭାଇମାନଙ୍କର ଆମର ପ୍ରାୟ ଚାଷୀ ଭାଇମାନେ ଯେଉଁମାନେ ଖାଲୁଆ ଜମିରେ ଲଗେଇଥିବେ ବାଇଗଣ ଫସଲ ହେଉ, ଲଙ୍କା ଫସଲ ହେଉ, ଭେଣ୍ଡି ଫସଲ ହେଉ, ସେମାନେ ପ୍ରଥମେ ଜମିରୁ ପାଣି ନିଷ୍କାସନ କରିଦେବା ନିହାତି ଭାବରେ ଆବଶ୍ୟକ। ଦ୍ୱିତୀୟ କଥା ହେଲା, ଆମର ଯେଉଁ ଜମିରେ ଏହିସବୁ ଫସଲ ଲଗେଇଛନ୍ତି ସେ ଜମିରେ ଜୈବିକ ଖତ ଆପଣ ପ୍ରୟୋଗ କରିବେ, ଯାହାଫଳରେ କି ପାଣି ଏତେ ଆମର ଫସଲକୁ ନଷ୍ଟ କରିବ ନାହିଁ। ଯଦି ଜିଆ ଖତ ଆପଣ ପ୍ରୟୋଗ କରିବେ, ତାହେଲେ ଏକର ପିଛା 4ରୁ 6 ଟନ୍ ପକାଇବା ଆବଶ୍ୟକ। ଯଦି ଆପଣ ସଢ଼ା ଗୋବର ଖତ ପକାଇବେ, ଏକର ପିଛା 15 ଟନ୍ ପକାଇବେ। ଏହି ପାଣି ଜମି ରହିବା ଫଳରେ ପନିପରିବା ଗୋଟିଏ ଫସଲ ଯେଉଁଥିରେ କି ଆମର ଅଧିକ ପରିମାଣରେ ପାଣି ଆବଶ୍ୟକ ହୋଇଥାଏ, କିନ୍ତୁ ଯଦି ଫସଲ ମୂଳରେ ପାଣି ଜମିବ ତାହେଲେ ବିଭିନ୍ନ ପ୍ରକାର ରୋଗପୋକ ଦେଖାଯିବାର ଆଶଙ୍କା ରହିଥାଏ। ଏଇ ଯେଉଁ ପାଣି ଜମି ରହିଛି 4-5 ଦିନ ହେବ, ସେଥିରେ ବିଭିନ୍ନ ପ୍ରକାର ରୋଗ ପୋକ ସମସ୍ୟା ଦେଖାଯିବାର ସମ୍ଭାବନା ରହିଛି। ପ୍ରଥମେ ଆମେ ଆଲୋଚନା କରିବା ବାଇଗଣ ଫସଲରେ ଫସଲ ଯେଉଁଟାକି ଆପଣ ବାଇଗଣ, ଟମାଟୋ, ଆଳୁ, ଲଙ୍କା ଇତ୍ୟାଦି ଅନ୍ୟତମ। ବର୍ତ୍ତମାନ ପ୍ରାୟ ଚାଷୀ ଭାଇମାନେ ବାଇଗଣ ଲଗେଇଛନ୍ତି। ଏଇ ବାଇଗଣ ଫସଲରେ ଯଦି ପାଣି ଜମି ରହେ ତାହେଲେ କି ପ୍ରକାର ସମସ୍ୟା ଦେଖାଯିବ? ପ୍ରଥମ କଥା ହେଲା, ବାଇଗଣ ଫସଲରେ ପାଣି ଜମି ରହିଲେ ଆମର ଝାଉଁଳ ରୋଗ ଦେଖାଯିବାର ବହୁତ ଆଶଙ୍କା ରହିଛି। ଏଇ ଝାଉଁଳା ରୋଗ ତିନି ପ୍ରକାରର ଦେଖାଯାଇଥାଏ। ଗୋଟେ ହେଉଛି କବକ ଜାତୀୟ ଝାଉଁଳା ରୋଗ, ଦ୍ୱିତୀୟ କଥା ହେଲା ବୀଜାଣୁ ଜାତୀୟ ଝାଉଁଳା ରୋଗ, ଆଉ ଗୋଟେ ହେଉଛି ସୂତ୍ରକୃମି ଜନିତ ଝାଉଁଳା ରୋଗ। ବେଶୀ ଝାଉଁଳା ରୋଗ ଦେଖାଯିବାର ଆଶଙ୍କା ରହିଛି କବକ ଜାତୀୟ ଝାଉଁଳା ରୋଗ ଏବଂ ଆମର ବୀଜାଣୁ ଜାତୀୟ ଝାଉଁଳା ରୋଗ। କବକ ଜାତୀୟ ଝାଉଁଳା ରୋଗ କିପରି ଚିହ୍ନିବେ ନା, କବକ ଜାତୀୟ ଝାଉଁଳା ରୋଗ ଦେଖାଗଲେ ଗଛଟି ଆସ୍ତେ ଆସ୍ତେ ଝାଉଁଳିବ ଏବଂ ମରିବା ପାଇଁ ତାକୁ କିଛି ସମୟ ଲାଗେ, ଧୀରେ ଧୀରେ ଗଛଟି ଝାଉଁଳି ମରିଯିବ। କିନ୍ତୁ ଯଦି କବକ ଜାତୀୟ ଝାଉଁଳା ରୋଗ ଦେଖାଯିବ, ଗଛଟି ହଠାତ୍ ଝାଉଁଳି ପଡ଼ିବ ଏବଂ ସାଙ୍ଗେ ସାଙ୍ଗେ ମରିଯିବାର ଆଶଙ୍କା ରହିଛି। ଯଦି ଏ ପ୍ରକାର ଝାଉଁଳା ରୋଗ ଦେଖାଯିବ ତାହେଲେ ଆପଣ କିପରି ତାର ପ୍ରତିକାର କରିବେ? ଏହି ପ୍ରକାର ଝାଉଁଳା ରୋଗକୁ କଣ୍ଟ୍ରୋଲ କରିବା ପାଇଁ ରିଡୋମିଲ୍ MZ 10 litre ପାଣିରେ 25 ଗ୍ରାମ ଏବଂ ଷ୍ଟ୍ରେପ୍ଟୋସାଇକ୍ଲିନ୍ 10 ଲିଟର ପାଣିରେ 1.5 ଗ୍ରାମ ମିଶାଇ ମାଟିକୁ ଭଲକି ଭିଜାଇଲା ଭଳିଆ ସ୍ପ୍ରେ କରିବେ। ତାପରେ ଗଛକୁ ମଧ୍ୟ ଭଲ ଭାବରେ ସ୍ପ୍ରେ କରିଦେବେ। ଏହିପରି ଭାବରେ 5 ଦିନ ଅନ୍ତରରେ ଆପଣ 3 ଥର ଯଦି ସ୍ପ୍ରେ କରିବେ ତାହେଲେ ଗଛକୁ ଝାଉଁଳା ରୋଗ ଦାଉରୁ ରକ୍ଷା କରିବା ଆପଣ ରକ୍ଷା କରିପାରିବେ। ବାଇଗଣ ଫସଲରେ ପାଣି ଜମିଲେ ବିଭିନ୍ନ ପ୍ରକାର ପୋକ ମଧ୍ୟ ଦେଖାଯାଇଥାନ୍ତି, କାହିଁକିନା ବର୍ଷା ପରେ ପରେ ଯେତେବେଳେ ଆମର ଖରା ଆସିଯାଏ, ଏଇ ଅଲ୍ଟରନେଟ୍ ଡ୍ରାଇଂ ଆଣ୍ଡ ୱେଟିଂ ଶୋଷକ କୀଟ, ତା ମଧ୍ୟରେ ଆମର ଆଫିଡ୍, ଜାସିଡ୍ସ ଆଉ ଉକୁଣିଆ ପୋକ, ଥ୍ରିପ୍ସ ଇତ୍ୟାଦି ଅନ୍ୟତମ। ଏସବୁ ପୋକ ଗୁଡ଼ିକ ଦେଖାଗଲେ ତାକୁ ଆମେ ଥାୟୋମିଥକ୍ସାମ୍, ଯେଉଁଟାକି ଏକତାରା ନାଁରେ ଆମର ବଜାରରେ ମିଳୁଛି, 15 ଲିଟର ପାଣିରେ 5 ଗ୍ରାମ କିମ୍ବା ଏସିଟାମିପ୍ରିଡ୍, ଯେଉଁଟାକି ଇମିଡାକ୍ଲୋପ୍ରିଡ୍ ନାଁରେ ବଜାରରେ ମିଳୁଛି, 10 ଲିଟର ପାଣିରେ 6ରୁ 7 ମିଲିଲିଟର ପକାଇ ଭଲ ଭାବରେ ଗଛକୁ ସ୍ପ୍ରେ କରିବେ। ଆମର କେମିକାଲ ପେଷ୍ଟିସାଇଡ୍ ସହିତ ଯଦି ଆମେ ଅର୍ଗାନିକ୍ ପେଷ୍ଟିସାଇଡ୍ ଅଲ୍ଟରନେଟଲି ସ୍ପ୍ରେ କରିବା ତାହେଲେ ନିଶ୍ଚିତ ଭାବରେ ଆମେ ପୋକକୁ କଣ୍ଟ୍ରୋଲ କରିପାରିବା। ଆଉ ଗୋଟିଏ କୀଟ ଦେଖାଯାଇଥାଏ ଯେଉଁଟାକି କୁହାଯାଏ ଆମର କାଙ୍କିଡ଼ିଆ ପୋକ। ସିଏ ପତ୍ରକୁ ଭଲ ଭାବରେ ତାର କ୍ଲୋରୋଫିଲ୍କୁ ଶୋଷିକି ଖାଇଯାଏ ଏବଂ ଗଛଟିକୁ ପୁରା ଜାଲି କରିଦିଏ, ଫଳରେ ଗଛ ଭଲ ଭାବରେ ବୃଦ୍ଧି ହୁଏ ନାହିଁ ଏବଂ ଫସଲର ଅମଳ କମିଯାଇଥାଏ। ଏହି ପୋକଟିକୁ ଦମନ କରିବାକୁ ହେଲେ ଥିବା କାର୍ବୋସଲଫାନ୍ 1 ଲିଟର ପାଣିରେ 2 ଗ୍ରାମ ମିଶାଇ ଭଲ ଭାବରେ ସ୍ପ୍ରେ କରିବେ। ତା ଛଡ଼ା ଯଦି କ୍ଲୋରୋପାଇଫସ୍ କିମ୍ବା ଟ୍ରାଇଜୋଫସ୍ ଆପଣଙ୍କ ପାଖରେ ରହିଛି, 1 ଲିଟର ପାଣିରେ 2 ଗ୍ରାମ କିମ୍ବା ଯଦି 2 ml ମିଶାଇକରି ସ୍ପ୍ରେ ଯଦି କରିବେ ତାହେଲେ ଆମେ ଏହି ପୋକକୁ କଣ୍ଟ୍ରୋଲ କରିପାରିବା। ବାଇଗଣର କାଣ୍ଡବିନ୍ଧା ପୋକ ଏବଂ ଫଳବିନ୍ଧା ପୋକ, ସେ ଦାୟରୁ ନିଶ୍ଚିତ ଭାବରେ ଏଇ ଯେଉଁ ବର୍ଷା ହେଇଛି ଏଇ ପୋକଗୁଡ଼ିକ ଫଳଗୁଡ଼ିକ ବିନ୍ଧି କଣା କରି ତାର ଫସଲର ମାନ କମେଇଦେବେ ଏବଂ ବଜାର ଦର ମଧ୍ୟ ତାର କମିଯିବ, ଫଳରେ ଚାଷୀ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବ। ତେଣୁ ଏଇ ପୋକଟିକୁ ଆମେ ଦମନ କରିବାକୁ ହେଲେ ଫେରୋମୋନ୍ ଟ୍ରାପ୍ ବଜାରରେ ମିଳୁଛି, ଏକର ପିଛା 20ଟି। ଦ୍ୱିତୀୟ କଥା ହେଲା ଗୋଟେ ପରାଶ୍ରୟୀ କୀଟ ମିଳୁଛି ଯେଉଁଟାକି ଟ୍ରାଇକୋଗ୍ରାମା ଚିଲୋନିସ୍ ନାମରେ ଆଭେଲେବୁଲ୍ ହେଉଛି, ତାକୁ 50,000ରୁ 60,000 ୱିକଲି ପ୍ରତି ସପ୍ତାହରେ ଆପଣ ଏକର ପିଛା କ୍ଷେତରେ ପ୍ରୟୋଗ କରିବେ। ତାପରେ ତୃତୀୟ କଥା ହେଲା ନିମ ଔଷଧ 5% ଏବଂ ଆଉ ଗୋଟିଏ ବିଟି ସଲ୍ୟୁସନ୍ ବୋଲି ବାସିଲସ୍ ଥୁରିନଜିଏନ୍ସିସ୍ ମିଳୁଛି, 1 ଲିଟର ପାଣିରେ ସେଟା 2 ଗ୍ରାମ ପକାଇବେ। ନିମ ଔଷଧକୁ 1 ଲିଟର ପାଣିରେ 3ରୁ 4 ml ପକାଇକରି ଅଲ୍ଟରନେଟଲି 15 ଦିନ ଅନ୍ତରରେ ଚାରା ଗଛଟି 20ରୁ 25 ଦିନ ହେଲା ପରେ ଆମେ କ୍ଷେତରେ ତାକୁ ଛିଞ୍ଚନ କରିବା। ଫଳରେ ଆମେ ଏଇ ଯେଉଁ ଆମର କାଣ୍ଡବିନ୍ଧା ପୋକ, ଫଳବିନ୍ଧା ପୋକକୁ ଆମେ କଣ୍ଟ୍ରୋଲ କରିପାରିବା। ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ଫସଲରେ ଆମର ଫୁଲ ଧରିଥିବ ସେତେବେଳେ ବଜାରରେ ମିଳୁଛି ସ୍ପିନୋସାଡ୍ ଭଳି ଗୋଟେ ଔଷଧ ମିଳୁଛି, ତାକୁ ଆମେ 70 ml acre ପିଛା ମିଶାଇ ଯଦି ସ୍ପ୍ରେ କରିବା ତାହେଲେ ମଧ୍ୟ এই ପୋକକୁ ଦମନ କରିପାରିବା। ଆମର ଆସିବା ବର୍ତ୍ତମାନ କଖାରୁ ଜାତୀୟ ଫସଲ ପାଇଁ। କଖାରୁ ଜାତୀୟ ଫସଲର ମୁଖ୍ୟ ସମସ୍ୟା ହେଲା ଫଳମାଛି। এই ଫଳମାଛିଟି ଯଦି ଲାଗିବ ଫସଲରେ ତାହେଲେ ଫସଲରେ ଫଳଗୁଡ଼ିକୁ କଣା କରି ପୁରା ଭିତର ତାର ନଷ୍ଟ କରିଦିଏ, ଯାହାଫଳରେ କି ଚାଷୀର ଏଇ ଫଳଗୁଡ଼ିକର ବଜାର ମାନ କମିଯାଏ, ଚାଷୀ ଅନେକ ଭାବରେ କ୍ଷତିଗ୍ରସ୍ତ ହୋଇଥାନ୍ତି। ପୋକଟିକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ବା ଦମନ କରିବାକୁ ହେଲେ ପଏଜନ୍ ବେଟ୍ ସେଟାକୁ ଲଗାଇବାକୁ ପଡ଼ିବ। ସେଟା କେମିତି ପ୍ରିପେୟାର କରିବେ ମୁଁ କହିଦେଉଛି। 1 ଲିଟର ପାଣି ନେବେ, ସେଥିରେ ଆମେ 20 ଗ୍ରାମ ଗୁଡ଼ ପକାଇବା, 2 ଗ୍ରାମ ନୁଭାନ କିମ୍ବା 2 ଗ୍ରାମ ଆମର କାର୍ଟାପ ହାଇଡ୍ରୋକ୍ଲୋରାଇଡ୍, ତାପରେ ତା ଦେହରେ 2 ଗ୍ରାମ ଫୁରାଡନ୍ ଏବଂ ଗୋଟିଏ ପାଚିଲା ହାଫ୍ କଦଳୀ ପକାଇବେ। ଏଥିରୁ ଆମେ ଗୁଣ୍ଠ ପିଛା ଏଇସବୁ ଦ୍ରବଣ କରି ସଢ଼େଇ ବା ହଉ କିମ୍ବା ମାଟି ପାତ୍ରରେ ହଉ ଆମେ ଗୁଣ୍ଠ ପିଛା ଗୋଟିଏ କରି ରଖିଦେବା। ଫଳରେ ଏଇ ପୋକଗୁଡ଼ିକ ନିଶ୍ଚିତ ଭାବରେ ଆମେ ଦମନ କରିପାରିବା। ତା ଛଡ଼ା ଆମେ ମାଲାଥିଅନ୍ ମଧ୍ୟ ସ୍ପ୍ରେ କରିପାରିବା। 1 ଲିଟର ପାଣିରେ 2 ml ମିଶାଇକି ସ୍ପ୍ରେ କଲେ ଏଇ ଗୁଡ଼ିକୁ ମଧ୍ୟ ଆମେ ଦମନ କରିପାରିବା। ଏ ଗଲା ବର୍ଷା ପରବର୍ତ୍ତୀ ଯେଉଁ ରୋଗପୋକ ସମସ୍ୟା ହେଇଛି କିପରି ଆମେ ତାକୁ ଦମନ କରିବା ଏବଂ ଦମନ କରିକି ଆମେ ଅଧିକ ଫସଲ ଉତ୍ପାଦନ କରିବା ଏବଂ ଅଧିକ 2 ପଇସା ରୋଜଗାର କରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।